ଇଣ୍ଡିଆରେ ଏପଟେ ଯେଉଁଟାକି ଆମର ଏୟାରଟେଲ୍ ଏଇ ସାଙ୍ଗେ ଚାଲୁନାହିଁ। କ'ଣ ନା ସେ ମୁଁ କହିଲି ଯେଉଁଟାକି ୱାଇଫାଇ ଲଗେଇବା କଥା, କିନ୍ତୁ ୱାଇଫାଇ ଲଗେଇଲେନି। ସେଥିଲାଗି ଯେଉଁଟା ମୁଁ କହିଲି କାଟିଦିଅ, ଆମ ଦରକାର ନାହିଁ, ଏମିତି କହିଲି। ଆବେ ୟାର, ଓ ଭାଇ, ଦେଖ ତ, ଏଥିରେ ମତଲବ କିଛି ନାହିଁ। ମୁଁ ଏଇଟାକୁ ଖୋଜି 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 ଭାଇ ପାଗଳ ହେଇସାରିଲାଣି। ଓ ଫାଇନାଲ୍ ଯାଉ ଭାଇ ୟାର, ତ ଫାଇନାଲ୍ ଗାଇସ୍ ମୋତେ ମିଳିଗଲା ଭାଇ ୟାର, ବହୁତ ଖୁସି ଲାଗୁଛି। ଓ ଭାଇ। Hi, hello guys, welcome my new vlog. ତ ଗାଇସ୍, କେମିତି ଅଛ? ବହୁତ ବଢ଼ିଆ ଥିବେ। ମୁଁ ଅସନି ଆପଣଙ୍କ ସହିତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍ ୟାର, ଆଜି ବ୍ଲଗ୍ ଷ୍ଟାର୍ଟ ଯେଉଁଟାକି ଦେଖିବା ତ ୟାର, ପୁରା ଛାତ ଉପରେ। ଏଣ୍ଡ ୟାର ଟାଇମ୍ ହେଇସାରିଲାଣି ଯେଉଁଟା 10:30। କାହିଁକି ତ ଜାଣିଛ ତ ଭାଇ, ଲେଟ୍ ହେଇଯିବ ଶୋଇବାଟା, ସେଥିଲାଗି ଆଉ କିଛି ବି ନୁହଁ ୟାର। ତ ଫାଇନାଲି ଗାଇସ୍, ଯେଉଁଟାକି ଆମେ ଆସିଥିଲୁ ଡ୍ରେସ୍ ଗୋଟେ ନେବା ପାଇଁ, ତ ସେଥିଲାଗି ସବୁ କିଛି ଏଇଠି ଶୁଖେଇଛି। ତ ଏଇଠୁ ଗୋଟେ ନେଇଯିବେ, ବ୍ଲାକ୍ କଲର୍ ସବୁ ଭାଇର ତ ଜାଣିଥିବ। ଏଣ୍ଡ ୟାର ଦେଖିପାରୁଥିବ ୟାର, ଦୋକାନ ଫୋକାନ ସବୁ କିଛି ଖୋଲା ସରିଲାଣି। ଏଣ୍ଡ ୟାର ଆହୁରି ବି ପ୍ୟାଣ୍ଟ ସାର୍ଟ ଶୁଖିଛି, ଥାଉ, ସେଥିରେ କିଛି ନାହିଁ, ପରେ ଆସି ନେଇଯିବା। ଏଣ୍ଡ ୟାର ଦେଖିବା ତ କେତେ ପତ୍ର ୟାର ପଡ଼ିଛି ଛାତ ଉପରେ। ଏଇଟା ସବୁ ସଫା କରାହବ ବି, ସଫା କରାହେଇନି, ଏଇଟା ପରେ ସଫା କରିବା। ଆବେ ୟାର, କପଡ଼ା ଲଗେଇଥିଲୁ, କପଡ଼ା ସବୁ ଜଏଣ୍ଟ ହେଇଗଲାଣି ନା କ'ଣ? ହଁ, ନାଇଁ ନାଇଁ, ଚଳିବ, ଖୋଲିଗଲାଣି। ଏଣ୍ଡ ୟାର ଏପଟେ ଯେଉଁଟାକି ଆମର ଏୟାରଟେଲ୍ ଏଇ ସାଙ୍ଗେ ଚାଲୁନାହିଁ। କ'ଣ ନା ସେ ମୁଁ କହିଲି ଯେଉଁଟାକି ୱାଇଫାଇ ଲଗେଇବା କଥା, କିନ୍ତୁ ୱାଇଫାଇ ଲଗେଇଲେନି। ସେଥିଲାଗି ଯେଉଁଟା ମୁଁ କହିଲି କାଟିଦିଅ, ଆମ ଦରକାର ନାହିଁ, ଏମିତି କହିଲି। ଆବେ ୟାର, ଓ ଭାଇ, ସତରେ ୟାର ଭାଇ ଖୁସି ଲାଗୁଛି ୟାର। ତ ଭାଇ ୟାର, ସେଦିନ ଯେଉଁ ବସିଥିଲି ୟାର, ମୁଁ ଏଇଟା ଭୁଲି ଯାଇଥିଲି ୟାର। ଓ ଭାଇ ୟାର, ମତଲବ ଦେଖିପାରୁଥିବ ୟାର, ଏଥିରେ କିଛି ନାହିଁ, ଦେଖୁଛି ଖୋଲିକି। ତ ଗାଇସ୍ ଦେଖ ତ, ଏଥିରେ ମତଲବ କିଛି ନାହିଁ। ମୁଁ ଏଇଟାକୁ ଖୋଜି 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 ଭାଇ ପାଗଳ ହେଇସାରିଲାଣି। ଓ ଫାଇନାଲ୍ ଯାଉ ଭାଇ ୟାର, ତ ଫାଇନାଲ୍ ଗାଇସ୍ ମୋତେ ମିଳିଗଲା ଭାଇ ୟାର, ବହୁତ ଖୁସି ଲାଗୁଛି। ଓ ଭାଇ, ତ ଭାଇ ମତଲବ ୟା ପାଇଁ ନା ମତଲବ କେତେ ଦିନ, ମୁଁ 10 ଦିନ ଭଳିଆ ଯେଉଁଟା ଠିକ୍ ସେ ଭିଡ଼ିଓ ବନେଇ ନାହିଁ। ଏଇଟା ଯଦି ମୋ ହାଲତ ବି ଖରାପ ଅଛି ନା, ତ ୟାରି କଥା ହିଁ ବେଶୀ ଭାବିଛି, ସତ କଥା ୟାର। ଯାହା ୟାର, thank you ୟାର। ଭାଇ ଏଇଟା କାହିଁକି ନା ମତଲବ ବ୍ଲୁଟୁଥ୍ ଦୁଇଟା ଅଛି, କିନ୍ତୁ ୟାର ଚାର୍ଜିଂ ତ ନହେଲେ କେମିତି ହେବ ଭାଇ, ବୁଝିପାରୁଛ ନା? ସେଥିଲାଗି ତ ଫାଇନାଲ୍ ଗାଇସ୍ ଏବେ ଚାଲନ୍ତୁ ଯିବା। ତା ଦେହରେ ମତଲବ ତା ଏୟାରବଡ଼୍ ଛଡ଼ା ଆଣିକି ସେଟ୍ କରିଦେଲେ ତାପରେ ତାକୁ ଗୋଟେ ଝଟକା ଲାଗିବ। ତ ଫାଇନାଲ୍ ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ଯୋଉଟାକି ଆମେ ଆସି ଏବେ ଯୋଉଟା ରୁମ୍ରେ ପହଞ୍ଚିଗଲୁ। ଏଣ୍ଡ ୟାର ତ ଉପରେ ଅଛି ଯୋଉଟାକି ଏଇଠି ଦେଖିପାରୁଥିବ ଆମର ଭାଇ ୟାର, ଦେଖ ତ ୟାର, ଅଲଗା ଅଲଗା ରହି ରହି ମତଲବ ସିଏ ପୁରା ଥଣ୍ଡା ହେଇଗଲାଣି, ବୁଝିପାରୁଛ ନା? ତ ଫାଇନାଲି ଏବେ ଏଥିରେ ଲଗେଇବା। ତ ଭାଇ ସାର୍, ସିଏ ଟିକେ ଗୋଟେ ଖୁସି ହେଇଛି, ମୁଁ ବି ଖୁସି ହେଇଛି। ମୁଁ ତ ଅଲରେଡ଼ି ଖୁସି ହେଇସାରିଲିଣି। ଚାର୍ଜ ଅଛି କି ନାହିଁ I don't know. ତ ଏଇଟା ଲଗେଇଲା ପରେ ହିଁ ଜଣାପଡ଼ିବ। ଚାର୍ଜ ନାହିଁ, ୟାକୁ ସରିଯାଇଛି, ଚାର୍ଜ ହିଁ ନାହିଁ। ତ ଯେଉଁଟାକି ଚାର୍ଜ ଲଗେଇଲେ ହିଁ ଦେଖିବ କେମିତି ୟାର ବ୍ଲାଷ୍ଟ କରୁଛି, ବ୍ଲାଷ୍ଟ ବୁଷ୍ଟର ହେଇଯିବ ପୁରା, ବ୍ଲାଷ୍ଟ ବୁଷ୍ଟର। ତ ଫାଇନାଲ ଗାଇସ୍, ଯେଉଁଟାକି ସେଟା ତ ମିଳିଲା। ଏଣ୍ଡ ତା ଖୁସିରେ ଯେଉଁଟା ଆମେ ଆଜି କ'ଣ କରିବା ଦେଖିବା। ଓକେ, ତ ଗାଇସ୍, ପ୍ରଥମେ ଯେଉଁଟାକି ତା ପାଇଁ ଯିବି ଏବେ ଜୁସ୍ ପିଇକି ଆସିବି ଏଇ ଖୁସିରେ। ଓକେ, ତ ଗାଇସ୍, ତା ପାଇଁ ରେଡ଼ି ହେଇଯା ଜଲ୍ଦି ଜଲ୍ଦି। ତ ଫାଇନାଲ ଗାଇସ୍, ଯେଉଁଟାକି ଆମେ ତ ଏବେ ରେଡ଼ି ହେଇସାରିଲେ, ବାସ୍ ଯେମିତି ଭାଇ ଔକାତ ହିସାବରେ ତେଲ ଫେଲ ମାରିକି ଇଣ୍ଡିଆ ରେକର୍ଡ ମତଲବ 30 ଟଙ୍କା, 30 ଟଙ୍କା, 35 ଟଙ୍କା ଯେଉଁଟା ନେଇକି ଯିବା ଏବେ, ଯେଉଁଟାକି ଆପଲ୍ ଜୁସ୍ ପିଇ ଦେଇକି ଆସିବା। ତାପରେ ଯେଉଁଟା ଆସିଲା ପରେ ଭାତ ରେଡ଼ି କରିବା, ତାପରେ ଯାହା କିଛି ହବ ଯେଉଁଟାକି ଆଗ ଆଗ ବ୍ଲଗ୍ରେ ଦେଖିବ। ଓକେ, ତ ଫାଇନାଲ ଚାଲନ୍ତୁ ୟାର, ବିନା ଲେଟ୍ ଯିବା। ସତରେ ଗାଇସ୍ ଆଜି ମତଲବ ବହୁତ ଖୁସି ଲାଗୁଛି ସତରେ ଭାଇ ୟାର, ମତଲବ ସତରେ ୟାର ବହୁତ ଖୁସି ଲାଗୁଛି ଆଜି। ତ ଗାଇସ୍, ଯୋଉଟା ଆମେ ତ ଏବେ ଅର୍ଡ଼ର ଦେଇଥିଲେ, ଦେଖିପାରୁଥିବ ଆପଲ୍ ଯୋଉଟା ଗେଟ୍ ଲେଖା ହେଇଛି, ଆପଲ୍ ଅରେଞ୍ଜ, ଏ ଆଉ କ'ଣ ଏଇଟା ଲେଖା ହେଇଛି, ଏତେ ପାଠ ପଢ଼ନେ କ'ଣ ପୋମୋଗ୍ରାନେଟ୍। ଭାଇ ୟାର କ'ଣ ଇଂଲିଶ କହୁଛି ରେ। ତ ଗାଇସ୍, 35 ଟଙ୍କା। ତ ଫାଇନାଲ୍ ଗାଇସ୍, ସେଥିଲାଗି 35 ଟଙ୍କା ନେଇକି ଆସନ୍ତି। ତ ଟିକେ ୱେଟ୍ କରିବା, କାହିଁକିନା ରେଡ଼ି ହେବାକୁ ଟାଇମ୍ ଲାଗିବ। ତ ଫାଇନାଲ୍ ଗାଇସ୍, ଯୋଉଟା ଦେଖିବା ତ ଯୋଉଟା ଆମର ଆପଲ୍ ଜୁସ୍ ପଳେଇ ଆସିଲା, ଦୁଇଟା ଆସିଲା, ଆଉ ଗୋଟେ ସେଠି ଅଛି। କାହିଁକିନା ମତଲବ ଗୋଟେ ପିଇ ସାରିଲା ପରେ ଆଉ ଗୋଟେ ଧରିବି, କାହିଁକିନା ଦୁଇଟା ହାତ ନା, ମୋବାଇଲ ଅଛି ଗୋଟେ। ତ ଫାଇନାଲି ଆଉ ଗୋଟେ ଗ୍ଲାସ୍ ନେଇ ପଳେଇ ଆସିଲି। ଗାଇସ୍, ଯୋଉଟା ଏବେ ତ ପିଇ ଦେଇ ପଳେଇ ଆସିଲେ, ବାସ୍ ଏବେ ଅଧଘଣ୍ଟା ଭଳିଆ ଯୋଉଟା ଭୋକ ଫୋକ ଲାଗିବନି। ତ ଏବେ ଯିବା, ମସ୍ତ ଭାତ ତରକାରୀ ରାନ୍ଧିକି ଖାଇବା, ତାପରେ ଯୋଉଟାକି ପୁଣି ଭୋକ ଲାଗିଲେ ଭାତ କରି ଖାଇଦେବା। ଆଉ ତ ଫାଇନାଲ୍ ଗାଇସ୍, ଯୋଉଟା ଏବେ ତ ଆସିକି ଆମେ ଯୋଉଟା ରୁମ୍ରେ ପହଞ୍ଚିଲେ। ଏଇଟା ଯୋଉଟା ଆଉ ଗୋଟେ କଥା ତମମାନଙ୍କୁ କହିବା ଚାହୁଁଛି ଭାଇ, ପ୍ଲିଜ୍ ୟାର, ତମେ ଯୋଉଟା କେବେ ଡିପ୍ରେସନ୍ ହୁଅନି କି ଯୋଉଟାକି କେବେ ନେଗେଟିଭ୍ ହୁଅନି। ଓକେ, ତ ଯେବେ ବି ଯାହା କହୁଛ ପଜିଟିଭ୍ ହୁଅ, ପଜିଟିଭ୍ ହୁଅ, ପୁରା ଖୁସିରେ ରୁହ, ଖୁସି ହାପି ରୁହ ୟାର, କିଛି ନାହିଁ। ବାସ୍ ଯଦି କି ଝିଅ ବି ଛାଡ଼ି ତମର ପଳେଇଲା ନା, ପ୍ଲିଜ୍ ହାପି ରୁହ। କାହିଁକିନା ତ ତମେ ଏମିତି ଭାବ ଯୋଉଟାକି ହଁ, ଏ ଝିଅଟା ଗଲା, ଆଉ ଗୋଟେ ଭଲ ଝିଅ ମିଳିବ, ଏମିତି ୟାର ଭାବ ତମେ ପ୍ଲିଜ୍। ଯୋଉଟାକି ଆଉ ଯଦି ତମେ ପୁରା ହାର୍ଟ ସହିତ ତା ସହିତ ପୁରା ଯୋଡ଼ି ହେଇଛ, ପୁରା ଆଟାଚମେଣ୍ଟ, ଓକେ, ତ କ'ଣ ତମର ଡିଷ୍ଟର୍ବାନ୍ସ ରହୁଛି ଯୋଉଟା ସେଇଟାକୁ କ୍ଲିୟର କର। ଓକେ, ସେ କୋଉଥିପାଇଁ ଯୋଉଟା ରାଗିଲା ସେଇଟାକୁ ଖୋଜିବା ପାଇଁ ଟ୍ରାଏ କର, କାହା ଥ୍ରୁରୁ ଭୁଲ ହେଇଛି ଯୋଉଟା ସେଇଟା ଖୋଜିବା ପାଇଁ ଟ୍ରାଏ କର। ଓକେ, ତ ଗାଇସ୍ ସାର୍, ଏଇଥିପାଇଁ ଏଇ କଥା ହିଁ କହୁଛି, କାହିଁକିନା ମୋ ସାଙ୍ଗମାନେ ବହୁତ ଅଛନ୍ତି, ସେତେବେଳେ ଗୋଟେ ତାଙ୍କର ଯୋଉଟା ସେଡ୍ ଷ୍ଟାଟସ୍ ପଡ଼େ, କିନ୍ତୁ ମୋ ଷ୍ଟାଟସ୍ କେବେ ପଡ଼େନି। ଯୋଉଟାକି ମୁଁ ମୋ ଯେତେବେଳେ ଭିଡ଼ିଓ ବନାଏ ସେତିକି ହିଁ ଷ୍ଟାଟସ୍ ପକାଏ, ୟା ତା ଷ୍ଟାଟସ୍ ଯୋଉଟାକି ଆଣି ପକାଏନି। ଓକେ, ତ ଗାଇସ୍, ଆଉ ଗୋଟେ କଥା ତମମାନଙ୍କୁ କହିବା ଚାହୁଁଛି, ଯୋଉଟାକି ଭାଇ ପ୍ଲିଜ୍ ସାର୍, ମୁଁ ସେଦିନ ଗୋଟେ ଯୋଉଟାକି ଡିପ୍ରେସନ୍ ରହିଥିଲି, ସେଥିଲାଗି ମୋର ବହୁତ କିଛି କେସ୍ ହେଇଥିଲା, ଯୋଉଟାକି ଯେଉଁ ଏୟାରଫୋର୍ସଟା, ତ ସେଇଟା ବି ଭୁଲି ଯାଇଥିଲି ମୁଁ, ମତଲବ ଜାଣିନଥିଲି ଯୋଉଟାକି ମୁଁ ସେଇଠି ରଖିଦେଇଛି ବୋଲି। ମତଲବ ଟିକିଏ ଭୁଲି ମୋର ଆଇଡ଼ିଆ ନାହିଁ। ବାସ୍ ମୋର ସେତି ମତଲବ ଏମିତି ଡିପ୍ରେସନ୍ ଥିଲା ନା ସେଦିନ ଭାଇ, ମୁଁ ବି ମତଲବ ଏତେ ପଜିଟିଭ, ଏତେ ପଜିଟିଭ ସୋଚ, ମତଲବ ସବୁବେଳେ ହାପି ରୁହେ, ତଥାପି କେମିତି ପଳେଇ ଆସିଲା ଯୋଉଟା ମୁଁ ବି ଜାଣିନି। ତ ମତଲବ ଏ ନେଗେଟିଭ ଗୋଟେ ଏମିତି ଜିନିଷ ନା ଭାଇ ୟାର, କ'ଣ କହିବା, ବହୁତ ଖତରନାକ, ବହୁତ ଖତରନାକ ୟାର। ଆଉ ସେଇ ଟାଇମ୍ରେ କିଛି ବି କ'ଣ ହେଇଯିବ ନା ଯୋଉଟା ତମମାନେ ଜାଣିପାରିବନି, ଭୁଲ ବଶତଃ ହେଇଯିବ। ଯେତେବେଳେ ପୁରା ନର୍ମାଲ ହେଇଯିବ ସେତେବେଳେ ଯୋଉଟା କି ତମେ ଆଉ କିଛି ଥିବନି ସେତେବେଳେ, ଏମିତି ୟାର। ତ ପ୍ଲିଜ୍ ଗାଇଜ୍, ଯୋଉଟା ତମେ ଟିକେ ଗାଇଡ୍ କର, ନିଜକୁ ଗାଇଡ୍ କର, କାହିଁକିନା ନିଜକୁ ଗାଇଡ୍ କଲେ ହିଁ ସବୁ କିଛି ହବ। ଆଉ କିଏ ତମମାନଙ୍କୁ କେହି ଯୋଉଟା ଗାଇଡ୍ କରିପାରିବେନି, ଏଇଟା ଜାଣିଥା। ବାସ୍ କହିପାରିବେ, କିନ୍ତୁ ତମକୁ ତମେ ସମ୍ଭାଳିବା ନିଜେ ଦରକାର। ଓକେ, ତ ଫାଇନାଲ ଛାଡ଼ନ୍ତୁ ୟାର ସେ କଥା, କାହିଁକିନା ମତଲବ ବହୁତ ଦେଇଛି କିଛି କହିବି, ତମମାନେ କହିବେ ଏଠି ବ୍ଲଗ୍ ବନଉଛ ନା ଆଉ କ'ଣ ବନଉଛ। ହଁ ୟାର, ତ ଫାଇନାଲ ଗାଇସ୍, ଯୋଉଟାକି ଆମର ମତଲବ ଭାତ ବସେଇ ରେଡ଼ି କରି ଖାଇଦେଲୁ, କାହିଁକିନା ମତଲବ ଭିଡ଼ିଓ ଏଥିଲାଗି ବନେଇ ପାରିଲିନି, କାହିଁକିନା ମାଲିକ ଆସିଥିଲେ ସେପଟରେ ସାଙ୍ଗରେ ବସିକି ଖାଉଥିଲେ, ସେଥିଲାଗି ତାଙ୍କୁ ଭଲ ଲାଗିଲାନି, ତ ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି। ତ ଭାଇ ସରି। ଆଣ୍ଡ ଆଉ ଗୋଟେ କଥା, ଯୋଉଟାକି ଆଜି ଏବେ ଯୋଉଟା ଯିବୁ ବଡ଼ ମାର୍କେଟ, ଯୋଉଟାକି ଚେନ୍ନାଇର ସବୁଠାରୁ ବଡ଼ ମାର୍କେଟ। ଥରେ ଯାଇଥିଲି, ଆଉ ଥରେ ଯିବି। ଏଇଟା ସେଦିନ ବି ଏଇ ଡ୍ରେସଟା ପିନ୍ଧି ଯାଇଥିଲି, ଆଜି ସେଇ ଡ୍ରେସଟା ପିନ୍ଧି ଯିବି, କାହିଁକିନା ୟା ପାଳି ପଡ଼ିଯାଇଛି। ଆଉ ମୁଁ ଆଉ କ'ଣ କରିପାରିବି ଭାଇ, ମୁଁ କିଛି କରିପାରିବିନି। ଆଉ ଯେଉଁ ସେ ଡ୍ରେସଟା ପିନ୍ଧିଥିଲି, କାହିଁକିନା ନୁଙ୍ଗୁରା ହେଇଯିବ ନା, ସେଥିଲାଗି। କାହିଁକିନା ଏଠି ମାର୍କେଟ ଯିବ ମାନେ ବୁଝିପାରୁଥିବ ୟାର କେମିତି କ'ଣ। ତ ଟ୍ରାଏ କରିବା ଆଜି ଗୋଟେ ମାର୍କେଟଟା ଭଲ ଭାବରେ ଦେଖିବା ପାଇଁ। ଓକେ, ତ ଗାଇସ୍, ଆଜି ପୁଣି ସେଇ ହେଲମେଟଟା ଦେଖିପାରୁଥିବ, ଓନର ଦେଖା ଏପଟେ ହାତ ଧରୁଛନ୍ତି। ତ ଫାଇନାଲ୍ ଚାଲନ୍ତୁ ପୁରା ଦୁଇଟା ଧରିକି। ଫାଇନାଲ ଗାଇସ୍, ଯୋଉଟାକି ଆମେ ଆସିକି ପହଞ୍ଚିଲୁ। ଦେଖିବା ତ ଭାଇ ୟାର, ଖରା ମାନେ ପୁରା ହାଲତ ଖରାପ। ଏଣ୍ଡିଆ ଦେଖିବା ତ ମୋର କେମିତି ହାଲତ ହେଇଛି। ତ ଦେଖିବା ତ ଏଇ ହେଉଛି ବଡ଼, ମତଲବ ଦେଖି ଦେଖି ଆସିଲେ ତମେ ଦେଖିଦେଇଥିବ ଅଲରେଡ଼ି। ତ ଏଇଟା ହେଉଛି ଗୋଟେ ସାଇଡ଼୍, ତ ୟା ଭିତରେ ବି ଆହୁରି ମତଲବ ତିନିଟା ସାଇଡ଼୍ ଏମିତି ଅଛି। ଭାଇ ୟାର, କେତେ ବଡ଼ ୟାର, ବହୁତ ବଡ଼। ଏଣ୍ଡ ୟାର ସେ ଇଏ ଭଙ୍ଗା ହେଲମେଟ୍ ଦିଦି, ଯୋଉଟାକି ମୋର ହାଲତ ଖରାପ। ମୁଁ ଦେଖିବା ତ ଗାଈ ବି ଏପଟେ ରହୁଛନ୍ତି, ସବୁ କିଛି ଖାଉଛନ୍ତି ଯେଉଁ ସବୁ କଟା କଟା। ତ ଗାଈ ସେଇଠି ଦେଖିବା ତ ଏଇ ଯେଉଁ ବୁରାଟା, ଏଇ ସବୁ ବୁରା ସବୁ ଏଇଭଳିଆ ବୁରା ବୁରା ହିଁ ବିକ୍ରି ହେବ। ଏଇଟା ହେଉଛି 50 କିଲୋ ଅଛି, ତ 200 ଟଙ୍କା ନହେଲେ 100 ଟଙ୍କା ଏମିତି ଥିବ ବାସ୍। ତ ଏବେ ଯେଉଁଟା ଆମେ ସବୁ ଛଡ଼େଇ ଛାଡ଼େଇକି ନେଇଯିବ। ସାଙ୍ଗେ ସାଙ୍ଗେ କାଟି କୁଟି ସବୁ ରେଡ଼ି କରିଦେଲୁ। ଦେଖିବା ତ ସେଠି ଫିଙ୍ଗିଦେଲୁ। ଆଣ୍ଡ ୟାର ଦେଖିପାରୁଥିବ ପୁରା ଫୁଲ୍। ଫାଇନାଲ୍ ଗାଇସ୍, ଯେଉଁଟା ଆମର ପିଆଜ ବି ଦରକାର, ସେଥିଲାଗି ଗୋଟେ ଯାଇଛନ୍ତି ଭାଇ, କିନ୍ତୁ ନେବା ପାଇଁ କେମିତି ହେବ, ମୋତେ ଧରିବାକୁ ପଡ଼ିବ ଆଉ କିଛି ନୁହଁ। ତ ଟ୍ରାଏ କରିବା ନେବା। ହଁ ୟାର, ତ ଫାଇନାଲ୍ ଗାଇସ୍, ଯୋଉଟା ଆମେ ଆସିକି ପହଞ୍ଚିଗଲୁ। ଏଇଟା କୋବିଟା ସବୁ ଏଠି ରଖିଦେଇଛି କିଛି, ଏଇଟା ତଳେ ବି କିଛି ଅଛି। ଆଣ୍ଡ ୟାର ଭାଇ, ଫୁଲ୍ ଟାୟାର୍ଡ ୟାର, ତ ମୁଣ୍ଡ ଖରାପ କଲେ ତ ମୁଣ୍ଡ ଟିକେ ବିନ୍ଧିଲା ଭଳିଆ ଲାଗୁଛି, ଏଇଟା ଟାୟାର୍ଡ ଲାଗୁଛି। ତ ଫାଇନାଲ୍ ଯୋଉଟା ଏବେ ଟିକେ ରେଷ୍ଟ ନେଇଯା, ରେଷ୍ଟ ନେଇ ସାରିଲା ପରେ ଯୋଉଟା ତାପରେ ଦେଖା ତମ ସହିତ ଗାଧେଇବା। ଭାଇ ଗାଇସ୍, ତ ଭାଇ ୟାର ଉଠିକି ମତଲବ ଯାଇକି ଏବେ ଗାଧେଇ ପଳେଇ ଆସିଲି। ଏଇଟା ମୁଣ୍ଡଟା ଟିକେ ଓଜନ ଓଜନ ଲାଗୁଛି, କାହିଁକିନା ଆହୁରି ନିଦ ଥିଲା। ତ ଟାଇମ୍ ହେଲା ଜଲ୍ଦି ଜଲ୍ଦି ଉଠି ପଡ଼ିଲି। ତ ପୁଣି ବି ଟାଇମ୍ ହେଇଥିଲା 4:30। ତ ଭାଇ ସେ ଟିକେ ଥଣ୍ଡା ଥଣ୍ଡା ଫିଲ୍ କରୁଛି, ମତଲବ ଥଣ୍ଡା ହେଲା ଭଳିଆ ଲାଗୁଛି ମୋତେ, ସେମିତି ଫିଲିଂ ହେଉଛି। ତ ସେଥିଲାଗି ଗୋଟେ ମୋ ପାଖରେ ଟ୍ୟାବଲେଟ୍ ଅଛି, ଟ୍ୟାବଲେଟ୍ ଖାଇଦେଇକି ଯୋଉଟା ଡ୍ୟୁଟି ଯିବି। ଓକେ, ତ ଫାଇନାଲ୍ ଚାଲନ୍ତୁ ଯିବା, କାହିଁକିନା ଟାଇମ୍ ବି ହେଇଗଲାଣି। ତ ଭାଇ, ତ ଫାଇନାଲ୍ ଗାଇସ୍, ଯୋଉଟାକି ଟାଇମ୍ ହେଇଛି ଆମର 9:30। ତ ଗାଇସ୍, ବହୁତ ଜୋରସେ ମତଲବ ଥଣ୍ଡା, ମୁଣ୍ଡ ଫୁଣ୍ଡ ବିନ୍ଧିଲା ଏଣ୍ଡ ଗୋଡ଼ ହାତ ବିନ୍ଧିଲା ବୋଲି ତ ସେଥିଲାଗି ଯାଇଥିଲି ଡକ୍ଟର ପାଖକୁ। ଦେଖିବା ତ ପ୍ରେସକ୍ରିପସନ୍। ତ ଗାଇସ୍, ଯାଇକି ଟ୍ୟାବଲେଟ୍ ଫେବଲେଟ୍ ନେଇକି ଆସି ଯୋଉଟା ଖାଇଦେଲି ଆଣ୍ଡ ଟ୍ୟାବଲେଟ୍ ବି ଖାଇସାରିଛି। ତ ଗାଇସ୍, ଯୋଉଟା ଏବେ ରେଷ୍ଟ କରିବି। ତ ଗାଇସ୍, ଯଦି ଭଲ ଲାଗିଲା ରାତିରେ ଉଠିକି କିଛି ଗୋଟେ ଖାଇବି, ବ୍ରେଡ଼୍ ଅଛି, ନହେଲେ କାଲି ଉଠିବି। ଓକେ, ତ ଫାଇନାଲ୍ ଚାଲନ୍ତୁ ୟାର, ଶୋଇ ପଡ଼ିବା ଭାଇ। ଫିଲହାଲ ଗାଇସ୍, ଯୋଉଟାକି ମତଲବ ଏବେ ଭାଇ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିଲାଗି ଯୋଉଟା ମୁଁ ଉଠେଇ ପଳେଇ ଆସିଲି। ଏଣ୍ଡ ୟାର ଏବେ ଯୋଉଟାକି ଆମ ପାଖରେ ଖାଇବା ପାଇଁ ଅଛି, ଦେଖ ୟାର, ଏଇଟା ହିଁ ଅଛି, ଆଉ କିଛି ନାହିଁ। ଆଉ ଏଇଟା ନୁଡ଼ଲ୍ସ ନୁହଁ, କିନ୍ତୁ ନୁଡ଼ଲ୍ସ କୋବି ଆଉ ଯୋଉଟାକି ଦେଖିବା ତ ସେଉରେ, ଯୋଉଟାକି ମୁଁ ଏବେଳା ମୋ ପାଇଁ ହିଁ ଖାଲି ବନାଏ ଏମିତି, ତ ମୋତେ ଭଲ ଲାଗେ ଅଏଲ୍ ବିନା ଅଏଲ୍ରେ, ସେଥିଲାଗି ମିକ୍ସିଂ ମତଲବ ସେମିତି ମିକ୍ସ କରିକି ଖାଇଦେବୁ। ତ ଭାଇ ୟାର ଏବେ ଯୋଉଟା ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି ସତରେ ୟାର। ଶୋଇ ପଡ଼ିଥିଲି, ତ ପୁଣି ଭୋକ ଲାଗିଲା ଯେମିତି ଉଠି ପଡ଼ିଲି ୟାର, ସମ୍ଭାଳି ପାରିଲିନି, ତ ସେଥିଲାଗି ଉଠି ଆସିଲି। ତ ଫାଇନାଲ୍ ଚାଲନ୍ତୁ ଖାଇ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ସେଟା ଟାଇମ୍ ହେଇଛି ସକାଳ 5ଟା। ତ ଗାଇସ୍, ସେଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି। ଓକେ ଗାଇସ୍, ଆଜିର ବ୍ଲଗ୍ ବି ଏଡ଼ିଟିଂ ସରିଯାଇଛି। ତ ଗାଇସ୍, ବ୍ଲଗ୍ ଯଦି ତମର ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ ନିହାତି ଆସିବା ଦରକାର। ଏମିତି ମଜାଦାର ଭିଡ଼ିଓ ଏଣ୍ଡ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଥିବା ନିହାତି ଦରକାର। ଓକେ, ତ ଫାଇନାଲ୍ ଚାଲୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତ bye bye and good night. ଭାଇ ୟାର, ସତରେ ବହୁତ ସେ ନିଦ ଲାଗୁଛି, ତଥାପି ଭିଡ଼ିଓ ବନଉଛି, କାହିଁକିନା ଗୋଟେ ଦିନ ହେଲା ଭିଡ଼ିଓ ଆସିନି, ସେଥିଲାଗି।
Girls with their nails done. I think the girls with their nails done.